କଂଗ୍ରେସ ଏକ ଜାତୀୟ ଦଳ। ଗୋଟେ ଦଳ ଗୋଟେ ଶୃଙ୍ଖଳା ଭିତରେ ଚାଲେ ଆଉ ନିୟମ କାନୁନ ଭିତରେ ଚାଲେ। ଆଦର୍ଶ, ଆଚରଣ ଆଉ ଶୃଙ୍ଖଳା ଯେଉଁଠି ବ୍ୟତିକ୍ରମ ହୁଏ, ଦଳ ସେଠି ଅନୁଶାସନ ସ୍ୱରୂପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ସୁରବାବୁ ଗୋଟେ ପାଖେ କହିଲେ, ମୁଁ ହେଉଛି 100%, 100% କଂଗ୍ରେସ, କିନ୍ତୁ ମୋ ପୁଅ ଯେହେତୁ ନିର୍ବାଚନ ବେଳେ ଛିଡ଼ା ହେଇଛି, ମୋ ତ ନିଜ ପୁଅ, କେଉଁଠି କହିଦେଉଛି ତାକୁ ଖଣ୍ଡେ ଭୋଟ ଦିଅ। ମୁଁ କଂଗ୍ରେସର ବିରୁଦ୍ଧରେ କହୁନଥିଲି, ବିଜେଡ଼ି ନାଁ ଧରୁନଥିଲି, କହୁଥିଲି ପୁଅକୁ ଖଣ୍ଡେ ଦିଅ। ସେ ଯେଉଁ ପୁଅକୁ ଖଣ୍ଡେ ଦିଅ, ପୁଅ ଯେହେତୁ କଂଗ୍ରେସର ପ୍ରତିପକ୍ଷ ଦଳରେ ଛିଡ଼ା ହେଇଛି ଏବଂ ଆମର ପ୍ରତିପକ୍ଷ ଦଳକୁ ଏକ ଦଳରେ ଥାଇକିରି ସମର୍ଥନ, ପୁଅ ହେଉ ବା ଯିଏ ହେଉ, ମାନେ ଯେଉଁ କହନ୍ତିନି କୁରୁକ୍ଷେତ୍ର ନିର୍ବାଚନ କୁରୁକ୍ଷେତ୍ର ଏକା ଭଳି, ସେଥିରେ ଗୋଟେ ପ୍ରତି ଯୁଦ୍ଧର ଗୋଟେ ଧର୍ମ ଅଛି, ଗୋଟେ ରାଜନୈତିକ ଦଳର ଗୋଟେ ଧର୍ମ ଅଛି, ଗୋଟେ ଆଦର୍ଶ ଅଛି, ଆଚରଣ ଅଛି। ସେ ଆଦର୍ଶ ଆଚରଣର ବ୍ୟତିକ୍ରମ ବୋଧେ କଂଗ୍ରେସ ଅନୁଭବ କଲା ଏବଂ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲା। ସେ କାରଣ ଦର୍ଶାଅ ନୋଟିସ୍ର ଯେଉଁ ଯଥାର୍ଥ ଉତ୍ତର ଦେଇଥିଲେ, ତାହା ବୋଧେ କଂଗ୍ରେସର ନେତୃବର୍ଗଙ୍କର ଗ୍ରହଣୀୟ ହେଲା ନାହିଁ। ତେଣୁ AICC କାର୍ଯ୍ୟାନୁଷ୍ଠାନ ନେଇକରି ତାଙ୍କୁ 6 ବର୍ଷ ପାଇଁ କଂଗ୍ରେସ ଦଳରୁ ନିଲମ୍ବିତ କରିଛି। କିନ୍ତୁ ସୁରବାବୁ ଜଣେ ବରିଷ୍ଠ କଂଗ୍ରେସ ନେତା ଏବଂ କଂଗ୍ରେସରେ ତାଙ୍କର ସେ ବିଧାୟକ ହେଇଥିଲେ, ଆଉ କେଉଁ ଦଳରୁ ବିଧାୟକ ହେଇନାହାନ୍ତି, 4 ଥର ନା 5 ଥର ହେଇଛନ୍ତି। କିନ୍ତୁ ସିଏ କହୁଛନ୍ତି, ମୋତେ କଂଗ୍ରେସ ଦଳ କାଢ଼ିଲେ ମୁଁ କଂଗ୍ରେସରେ ଅଛି। କଂଗ୍ରେସ ଦଳରେ ନଥାଇ କଂଗ୍ରେସ ଗାନ୍ଧୀଙ୍କ ବିଚାରଧାରା ଗ୍ରହଣ କରିବା ଗୋଟେ ବଡ଼ ଖରାପ କଥା ନୁହେଁ। କିନ୍ତୁ ଗୋଟେ କଥା ମୁଁ ଭାବୁଛି, ଯଦି ତାଙ୍କ ପୁଅ ଜିତେ ତାହେଲେ ସେ ବୋଧେ ଆଉ କଂଗ୍ରେସକୁ ଫେରିବେନି। ଯଦି ତାଙ୍କ ପୁଅ ନିର୍ବାଚନ ବୈତରଣୀ ପାରି ନ ହୋଇପାରିଲା, ପୁଣି କଂଗ୍ରେସ ଯେଉଁ ନିଲମ୍ବନ କରିଛି, ପରବର୍ତ୍ତୀ ସମୟରେ ତାଙ୍କ ନିଲମ୍ବନ ଆଦେଶ ଉଠାଇ ଦେଇପାରେ, ମାନେ ଯାହା ଆଗାମୀ ରାଜନୈତିକ ଅଙ୍କ କହୁଛି। କିନ୍ତୁ ସୁରବାବୁ ଯେତେ ଯାହା କହିଲେ ବି ମାନେ କଂଗ୍ରେସ ଦଳରେ ଆଚରଣର ଲକ୍ଷ୍ମଣ ରେଖା ଅତିକ୍ରମ କରିଛନ୍ତି ବୋଲି ସାଧାରଣ ଜନତାଙ୍କ ମତ। ତେଣୁକରି ତାଙ୍କର ଭଲ ହେଇଥାନ୍ତା, ସେ ପୂର୍ବରୁ ନିର୍ବାଚନ ଯେଉଁ ତାଙ୍କ ପୁଅ ସେଥିରେ ବୁଲିଲେ ମନ୍ମଥ ରାଉତଙ୍କ ସାଥିରେ, ସେ ନିଜ ଆଡ଼ୁ ଦଳରୁ ଯଦି ଇସ୍ତଫା ଦେଇ ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଦଳ ତାଙ୍କୁ ନିଲମ୍ବିତ କଲା ପରେ ଆମେ ଯେତେ ଯାହା କହିଲେ ବି ଦଳର ଗୋଟେ ଅନୁଶାସନ ଅଛି। କଂଗ୍ରେସ ତାଙ୍କ ଅନୁଶାସନ ସ୍ୱରୂପ ତାଙ୍କୁ ନିଲମ୍ବିତ କରିଛି। ସୁର ଭାଇ ତାଙ୍କର ବ୍ୟକ୍ତିଗତ ମତ ଆଉ ପ୍ରତିକ୍ରିୟା ଯାହା ରଖିବେ, ଜନସାଧାରଣ କେତେ ଗ୍ରହଣ କରିବେ ଏବଂ ଅନ୍ୟ ଦଳ ତାକୁ କିଭଳି ଗ୍ରହଣ କରିବେ ତା ସମୟ କହିବ। କିନ୍ତୁ ନିଲମ୍ବିତ 6 ବର୍ଷ ପାଇଁ ହେଇଛନ୍ତି। ତାଙ୍କର ଜୋଇଁ ବି କହିଲେ ମୁଁ ନିର୍ବାଚନ ଲଢ଼ିବି ନାହିଁ ପ୍ରସାଦ, ଇଏ ନିଜେ କଂଗ୍ରେସ ନିର୍ବାଚନ ଲଢ଼ିଲେ ନାହିଁ। ତାଙ୍କ ବଡ଼ ପୁଅ କହୁଥିଲା ନିମାପଡ଼ା ଲଢ଼ିବେ, ଲଢ଼ିଲେ ନାହିଁ। କିନ୍ତୁ ତାଙ୍କ ବଡ଼ ପୁଅ ଗୋଟେ ବଡ଼ କଥା କରିଛନ୍ତି, ତାଙ୍କ ପୁତୁରା ଯେଉଁ ଆଙ୍କ ବିରୁଦ୍ଧରେ ଯାଉଥିଲା, ତାଙ୍କ ବଡ଼ ପୁଅ ସେଠି ସନ୍ତୋଷ ଜେନାଙ୍କୁ ନେଇକି ଟିକେଟ୍ କଂଗ୍ରେସରୁ କରିଛନ୍ତି ଜଟଣୀ, କାହିଁକିନା ଭବିଷ୍ୟତରେ ଜଟଣୀ ତାଙ୍କ ହାତରେ ରହିବ ବୋଲି ଇଏ ଗୋଟେ ଯାହା ଗୋଟେ ଭଲ ଯୋଜନାଟେ କରିଛନ୍ତି। କିନ୍ତୁ ସୁର ଭାଇ ନିଲମ୍ବିତ ହେଲା ପରେ, କିନ୍ତୁ ସୁର ଭାଇ ଗୋଟେ କଥା, ଯେତିକି ମାଇନସ୍ ଥିଲେ ଦଳ ପାଇଁ ସେତିକି ପ୍ଲସ୍ ମଧ୍ୟ ଥିଲେ। ପ୍ରତିଦିନ ସାମାଜିକ ଗଣମାଧ୍ୟମରେ କଂଗ୍ରେସ ପାଇଁ ଯେ ବିପଦ କିଏ କହୁଥିଲା, ସିଏ ସୁର ଭାଇ କହୁଥିଲା। ସୁର ଭାଇଙ୍କ ସ୍ୱର ସାରା ଓଡ଼ିଶାରେ ସବୁ ବିଧାନସଭାରେ ଗୁଞ୍ଜରିତ ହେଉଥିଲା। ତ ସୁର ଭାଇ କଂଗ୍ରେସ ପାଇଁ ତାଙ୍କର ଲୋକ ତାକୁ ଯେତେ ଯାହା କହିଲେ ବି ସେତେଟା ସିରିୟସ୍ ଭାବରେ ନେଉନଥିଲେ। କିନ୍ତୁ ଦଳ ପ୍ରଥମ ଥର ପାଇଁ ନିର୍ବାଚନ ସମୟରେ କଂଗ୍ରେସ ଭାବିଲା, ଯଦି ସୁରବାବୁଙ୍କୁ ଆମେ ନିଲମ୍ବନ କରିବୁ ନାହିଁ ତାହେଲେ ଆମ ଦଳର ମାଇନସ୍ ହେଇପାରେ। କାରଣ ସୁରବାବୁଙ୍କ କଥା ବେଳେବେଳେ ତାଙ୍କୁ ଚିନ୍ତାରେ ପକାଇଲା ଏବଂ ମାନସିକ ଦୁଶ୍ଚିନ୍ତା ଆଡ଼ିକି ଦଳର ନେତାମାନଙ୍କୁ ଠେଲିଦେଲା। ତେଣୁକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସୁର ଭାଇଙ୍କୁ ସେମାନେ ନିଲମ୍ବନ କରିଛନ୍ତି। କିନ୍ତୁ ସୁର ଭାଇ ସମୟରେ ଯେତେବେଳେ କେହି ସ୍ୱର ଫିଟାଉନଥିଲେ, ବିଜେଡ଼ି ବିରୁଦ୍ଧରେ ହେଉ ବିଜେପି ବିରୁଦ୍ଧରେ ହେଉ, ସୁରଙ୍କ ସ୍ୱର 117ଟା ବିଧାନସଭାରେ ଗୁଞ୍ଜରିତ ହେଉଥିଲା। ପ୍ରତିଦିନ ରାଜଧାନୀର ସଚିବାଳୟ ଆଗରେ ଯଦି ସାହସର ସହିତ କହିପାରୁଥିଲା ସରକାର ବିରୁଦ୍ଧରେ, ସେ ହେଉଛନ୍ତି ସୁର ରାଉତରାୟ। କିନ୍ତୁ ବେଳେବେଳେ ପ୍ରଶଂସା ଆଉ ବେଳେବେଳେ ମାନେ ଯଦି ବିରୋଧୀ ଦଳକୁ ପ୍ରଶଂସା କରିବା, ଦଳ ଲୋକ ହସା ହେଉଥିଲା। ତେଣୁ ବେଳେବେଳେ ଦଳ ଦେଖୁଥିଲା ସୁର ଭାଇ ଯେତିକି ପ୍ଲସ୍ କରୁଛନ୍ତି ସେତିକି ମାଇନସ୍ କରୁଛନ୍ତି। ତେଣୁ ସୁର ଭାଇକି ନିର୍ବାଚନ ସମୟରେ ଆଚରଣ ବିଧି ଦୃଷ୍ଟିରୁ, ଦଳର ଶୃଙ୍ଖଳା ଦୃଷ୍ଟିରୁ ନିଲମ୍ବନ କରାଯାଇଛି। ସମୟ କହିବ ପୁଣି ସୁର ଭାଇ କଂଗ୍ରେସ ଫେରିବେ କି ନ ଫେରିବେ। କାରଣ ତାକୁ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସୁର ଭାଇକି ଜାଣେ, ମାଡ଼ି ଚାଲ, ତାଙ୍କର ଗୋଟେ ଗୋଟେ ଡାଇଲଗ୍ ଥୁ, ଏବଂ ବେଳେବେଳେ ତାଙ୍କର ଗୋଟେ ଗୋଟେ ଯେଉଁ ସିମ୍ବଲିକ୍ ଶବ୍ଦ ତା ଓଡ଼ିଶାରେ ଗୁଞ୍ଜରିତ ହୁଏ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତି, ରାଜନୀତିର ଚିତ୍ର ଚରିତ୍ର ବଦଳି ଯାଇଛି। କେବଳ ସୁର ଭାଇ ନୁହନ୍ତି, ଅନେକ ଲୋକ ଏଥର ତାଙ୍କ ବାପା ବଦଳେ ପୁଅକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି।
ଆପଣ ପ୍ରଭାତ ତ୍ରିପାଠୀଙ୍କ ପୁଅ ରାଜନୀତି କ୍ଷେତ୍ରରେ, ସେ ଆମର ବିଶ୍ୱାଳ ବାବୁ ଯେ କଟକରେ ଥିଲେ, ପ୍ରଭାତ ବିଶ୍ୱାଳ, ତାଙ୍କ ପୁଅ ଆସିଛି, ବିଜୟ ମହାପାତ୍ରଙ୍କ ପୁଅ ବି ଆସିଛି।
ବିଜୟ ମହାପାତ୍ରଙ୍କ ପୁଅ ମଧ୍ୟ।
ତେଣୁ ଅନେକ ପୁଅମାନେ, ଆପଣ ପ୍ରତାପ ଜେନାଙ୍କ ପୁଅ ବି ଆସିଛି। ତେଣୁକରି ସେ ସୁରବାବୁ ଦେଖିଲେ ମୋର ତ ଆଉ ସେ ଯେତେବେଳେ ନିର୍ବାଚନ କହି ଯେଉଁଦିନ ଘୋଷଣା କରିଦେଇଥିଲେ ମୁଁ କଂଗ୍ରେସ ଦଳ ଛାଡ଼ିବିନି, ନିର୍ବାଚନ ଲଢ଼ିବିନି, ସେଇଥିରୁ ଅନୁମାନ କରାହେଉଥିଲା ତାଙ୍କ ପୁଅ ଯାହାହେଲେ ଏକ ପ୍ରମୁଖ ରାଜନୈତିକ ଦଳର ନେତୃତ୍ୱ ନେବେ। ତାଙ୍କ ମନ୍ମଥ ରାଉତରାୟ ମୂଳରୁ କହିଲେ ମୁଁ କଂଗ୍ରେସରେ ଛିଡ଼ା ହେବି ନାହିଁ କି ସେଥିରୁ ଲଢ଼ିବି ନାହିଁ, ମୁଁ ଯଦି ଛିଡ଼ା ହେବି ବିଜେଡ଼ି ଛିଡ଼ା ହେବି। ବୋଧେ ସେଇଦିନଠୁ ମୂଳଦୁଆ ପଡ଼ିଯାଇଥିଲା ଯେ ବିଜେଡ଼ି ତାଙ୍କୁ ଟିକେଟ୍ ଦେବ। ଏବଂ ବିଜେଡ଼ି ମଧ୍ୟ ଖୋଜୁଥିଲା ଅପରାଜିତା ଷଡ଼ଙ୍ଗୀ ଏକ ସମାନ ମୁକାବିଲା ମୂଳକ ପ୍ରାର୍ଥୀର ଆବଶ୍ୟକତା ରହିଛି, କାରଣ ଜଣେ ପାଇକ ପୁଅ ହିସାବରେ ସୁରତଙ୍କ ଯେତିକି ଖାତିରି ଅଛି, ମନ୍ମଥ ରାଉତରାୟ ମଧ୍ୟ ଜଣେ ଯୋଗ୍ୟ ପାଇଲଟ, ତ ତାଙ୍କର ଅସୁବିଧା କିଛି ନାହିଁ। ଏ ପାଖେ ହେଉଛି ଯୋଗ୍ୟ ପାଇଲଟ, ସେ ପାଖେ ଜଣେ ଦକ୍ଷ IAS ଏବଂ ତଥା ସାଂସଦ। ତେଣୁକରି ଯାଇ ଅଭିଜ୍ଞତା ସମ୍ପନ୍ନ ଦୁଇ ଜଣ ବ୍ୟକ୍ତି ବି ନବାଗତ ହେଲେ ବି ଦୁଇ ଜଣ ଭିତରେ ଲଢ଼େଇଟା ହେବ।